ସେ ସ୍ୱର ଉତ୍ତୋଳନ କରୁଥିଲେ।
ଶୁଣନ୍ତୁ ମାନ୍ୟବର, ଶୁଣନ୍ତୁ, ମାନ୍ୟବର ମୋହନ ମାଝୀ କହିଲା ବେଳେ ହାଉସରେ ଶୃଙ୍ଖଳା ଥିଲା। ବର୍ତ୍ତମାନ ମୁଁ ବରିଷ୍ଠ ସଦସ୍ୟ ନରସିଂହ ମିଶ୍ରଙ୍କୁ ଡାକିଛି। ଦୟାକରି ଆପଣମାନେ ଟିକେ ଶୃଙ୍ଖଳା ରକ୍ଷା କରନ୍ତୁ। କୁହନ୍ତୁ ଆଜ୍ଞା।
ମାନ୍ୟବର ବିଧାୟକ ମୋହନ ମାଝୀ ଯେତେବେଳେ କହୁଥିଲେ, ମୁଁ ତାକୁ ଧ୍ୟାନର ସହିତ ଶୁଣୁଥିଲି। ତାର ଉତ୍ତର ମୁଁ ଦେବାକୁ ଯାଉଛି। ମୋର ବିଜେପି ଦଳର ବନ୍ଧୁମାନଙ୍କୁ ମୋର ଅନୁରୋଧ, ଅସହିଷ୍ଣୁତା ପ୍ରକାଶ କରନ୍ତୁ ନାହିଁ। ଆମେ ସମସ୍ତେ ସହିଷ୍ଣୁ ହେବା କଥା। ଆପଣ ଯାହା ସମାଲୋଚନା କରିବେ ଆମକୁ, ଆମେ ଶୁଣିବୁ। ଆମେ ଯାହା ସମାଲୋଚନା କରିବୁ, ଆପଣ ଶୁଣନ୍ତୁ। ନିଶ୍ଚିତ ଭାବରେ ଗଣତନ୍ତ୍ରରେ ଭିନ୍ନ ମତ ଥାଏ ଏବଂ ତାକୁ ଆମେ ଗୃହରେ ପ୍ରକାଶ କରିଥାଉ। ବାଚସ୍ପତି ମହୋଦୟ, ଯେଉଁ ପେପର କଟିଂ ଧରିକରି ବନ୍ଧୁମାନେ ଏତେ ଆନ୍ଦୋଳିତ ହେଉଛନ୍ତି, ଉଦ୍ବେଗ ପ୍ରକାଶ କରୁଛନ୍ତି, ମୁଁ ମଧ୍ୟ ତାକୁ ପଢ଼ୁଥିଲି। ଆପଣ ପଢ଼ିବେ, ଆପତ୍ତିଜନକ କିଛି ଲେଖାଯାଇ ନାହିଁ, ଆପତ୍ତିଜନକ କିଛି ଶବ୍ଦ ବ୍ୟବହାର କରାଯାଇ ନାହିଁ। ଯେଉଁ ସମୟରେ ଅନ୍ୟ ଏକ ପ୍ରସଙ୍ଗରେ ଏ ଗୃହରେ ମୁଁ ଉପସ୍ଥାପିତ କରିଥିଲି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ଉତ୍ତର ଚାହିଁଥିଲି, ସେହି ସମୟରେ ବିଜେପି ଦଳର ଉପନେତା ବକ୍ତବ୍ୟ ଦେଇଥିଲେ, ଯେଉଁମାନେ ଗୃହରେ ନାହାନ୍ତି ତାଙ୍କ ସମ୍ପର୍କରେ କାହିଁକି କୁହାଯାଉଛି। ଯଦିଓ କାହା ବିରୁଦ୍ଧରେ ମୁଁ କହୁନଥିଲି, କେବଳ ଖବରକାଗଜ ପଢ଼ୁଥିଲି। ଆଜି ତାଙ୍କ ଦଳ ଲୋକ କ'ଣ କହିଲେ? ରାହୁଲ ଗାନ୍ଧୀ ଏଠି ଅଛନ୍ତି, ଅଜୟ କୁମାର ଏଠି ଅଛନ୍ତି, ତାଙ୍କୁ ଆମେ ନିନ୍ଦା କରୁଛୁ ବୋଲି କହିପାରିବେ? First, please expunge those words, please expunge those words. ଯେଉଁମାନେ ଗୃହରେ ନାହାନ୍ତି ତାଙ୍କ ସମ୍ପର୍କରେ କଟୁ ମନ୍ତବ୍ୟ ଦେବା ଏବଂ ନିନ୍ଦା କରିବା ନିନ୍ଦନୀୟ, not permissible under the rules of business. ଦ୍ୱିତୀୟ କଥା ହେଲା, ଯେ ଆଜି ରାଷ୍ଟ୍ରପତି ପ୍ରାର୍ଥୀ ହେଇଛନ୍ତି, ଓଡ଼ିଶାର ଜଣେ ଆଦିବାସୀ ମହିଳା, ବ୍ୟକ୍ତିଗତ ଭାବରେ ଆମେ ତାକୁ ସମ୍ମାନ ଦେଇଛୁ। ମୋର ବକ୍ତବ୍ୟ ପଢ଼ିଥିବେ, କୋଉ ଭାଷା ମୁଁ ପ୍ରୟୋଗ କରିଛି। ସ୍ପଷ୍ଟ ଭାବରେ ମୁଁ କହିଥିଲି, ମୁଁ ତାଙ୍କୁ ଭଲ ପାଏ, ତାଙ୍କର ବ୍ୟବହାର ଭଲ, ତାଙ୍କ ପ୍ରତି କିଛି ଆକ୍ଷେପ ହେଇନାହିଁ। ସେ ଯେ ଚିନ୍ତାଧାରା, ଯେଉଁ ଚିନ୍ତାଧାରାରେ ସେ ଅନୁପ୍ରାଣିତ, ତାକୁ ଆମେ କଠୋର ସମାଲୋଚନା କରୁଛୁ। ଏ ଗୃହରେ ଆପଣ ଦେଖନ୍ତୁ, 1998ରୁ ରେକର୍ଡ ଦେଖନ୍ତୁ। ଏ ଗୃହରେ ବାରମ୍ବାର ମୁଁ ପ୍ରକାଶ କରିଛି ସତ୍ୟ ଉପରେ ଆଧାରିତ ଅଭିଯୋଗ। କୋଉ ଚିନ୍ତାଧାରାରେ ଅନୁପ୍ରାଣିତ ବିଜେପି ଦଳ, ଆରଏସ୍ଏସ୍ ସଂଗଠନ? ଯେଉଁ ଚିନ୍ତାଧାରା ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରିଥିଲା, ସେ ଚିନ୍ତାଧାରାରେ ଏମାନେ ଅନୁପ୍ରାଣିତ। ଏମାନେ ଅନୁପ୍ରାଣିତ ସେଇ ସଂଗଠନର ନୀତି ଆଦର୍ଶରେ, ଯେଉଁ ସଂଗଠନର ଅଫିସରେ କଳା ପତାକା ଉଡ଼ିଥିଲା ଯେଉଁଦିନ ଭାରତ ସ୍ୱାଧୀନ ହେଇଥିଲା ଏବଂ 52 ବର୍ଷ ପର୍ଯ୍ୟନ୍ତ, 52 ବର୍ଷ ପର୍ଯ୍ୟନ୍ତ ଜାତୀୟ ପତାକା ଉଡ଼ିନଥିଲା। These are facts. They can't escape. They can't escape from it. They must tolerate.
ଏ ଗୃହର ପରମ୍ପରା ଅନୁଯାୟୀ ଯଦି କୌଣସି ବ୍ୟକ୍ତି ଗୃହରେ ନଥାନ୍ତି, ତେବେ ତାଙ୍କ ବିରୁଦ୍ଧରେ କୌଣସି ମନ୍ତବ୍ୟ ଦେବା ଠିକ୍ ହେବ ନାହିଁ।
They must tolerate ଏବଂ ଏଇମାନେ ସମସ୍ତେ ଦେଶଦ୍ରୋହୀ। ଦେଶଦ୍ରୋହୀଙ୍କର କୌଣସି ଅଧିକାର ନାହିଁ କଂଗ୍ରେସ ଦଳକୁ ଗାଳି କରିବା ପାଇଁ, କଂଗ୍ରେସ ଦଳ ବିରୁଦ୍ଧରେ କହିବା ପାଇଁ। ସାର୍, ଦେଶଦ୍ରୋହୀମାନଙ୍କର କୌଣସି ଅଧିକାର ନାହିଁ ସେଇ ନୀତି ଆଦର୍ଶରେ ଅନୁପ୍ରାଣିତ ଅନ୍ୟମାନଙ୍କୁ ପଢ଼ାଇବା ପାଇଁ।
ସହଯୋଗ କରନ୍ତୁ।
ମତେ ମାନ୍ୟବର ବାଚସ୍ପତି ମହୋଦୟ।
ଏ ଗୃହର